ଶ୍ରୀମନ୍ଦିର ଗର୍ଭଗୃହ ରତ୍ନ ସିଂହାସନ ପାଖରେ ଏକ ପଥର ଖଣ୍ଡ ଗଳି ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପଛରେ ପଡ଼ିଥିଲା ପଥର ଖଣ୍ଡ। ଗଳି ପଡ଼ିଥିବା ପଥର ଖଣ୍ଡଟି ରତ୍ନବେଦୀରୁ ନା ଅନ୍ୟ କେଉଁଠି ଗଳିଛି, ତାହା ଏପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏସବୁ ଭିତରେ ସେଇ ଗୋଟିଏ କଥା ସତ କି ପଥର ଖସିଛି ବଡ଼ ଦେଉଳୁ। ହଁ ଦର୍ଶକ ବନ୍ଧୁ, ଗଳି ପଡ଼ିଥିବା ପଥରଟି ଚୂନ ସେନେଇ କିମ୍ବା ପଥର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ବଡ଼ ଠାକୁରଙ୍କ ପଛ ପରିକ୍ରମାରେ ଏହି ଖଣ୍ଡଟି ପଡ଼ିଥିଲା। ଏହି ଖଣ୍ଡକୁ ଠାବ କରାଯିବା ପରେ ଶ୍ରୀମନ୍ଦିରର ଜେଟିପି ଥାନାରେ ଜବତ କରି ରଖାଯାଇଛି। ସୌଭାଗ୍ୟକ୍ରମେ ଏହାଦ୍ୱାରା ବଡ଼ ଠାକୁରଙ୍କ ଶ୍ରୀଅଙ୍ଗ କିନ୍ତୁ ସୁରକ୍ଷିତ ରହିଛି। ଖସି ପଡ଼ିଥିବା ଖଣ୍ଡକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ଗର୍ଭଗୃହ ରତ୍ନବେଦୀରେ ବଡ଼ ଠାକୁର ବସିଥିବା ପଛପଟ ପରିକ୍ରମା ମାର୍ଗରୁ ମଙ୍ଗଳବାର ସକାଳ ପ୍ରାୟ 11ଟା ବେଳେ ଏହି ପଥର ଖଣ୍ଡ ଠାବ କରାଯାଇଛି। ଏହାର ଓଜନ 1.5 କିଲୋ ହେବ ବୋଲି ଆକଳନ ମଧ୍ୟ କରାଯାଉଛି। ତେବେ ପ୍ରଶାସନ ଦାବି କରିଛି, ଗଳି ପଡ଼ିଥିବା ପଥର ଖଣ୍ଡ ନୁହେଁ, ଏହା ଏକ ଚୂନଖଣ୍ଡ ହୋଇପାରେ। Bureau report, Odisha Bhaskar.